ତ ସାଇକେଲରେ ଆମେ ଆସିକି ପହଞ୍ଚିଗଲୁ ଆଜି ଆମେ ଲୁଲୁଙ୍ଗକୁ। Welcome to Lulung. Lulung ବୁଲତେ ଆସିছে ଆଜି ଆମେ। 22 ଇଞ୍ଚିଆ ନା 24 ଇଞ୍ଚିଆ ମୁଁ ଜାଣେନି, କାହା ସାଇକେଲଟା ବି ଜାଣେନି। ତ ଆସିକି ପହଞ୍ଚିଛୁ ଆମେ ଲୁଲୁଙ୍ଗକୁ। ତ ଏବେ ଆମେ ଯାଉଛୁ ଲୁଲୁଙ୍ଗର ଟିକେ ଭିତରକୁ, ମାନେ ଯେଉଁ କ୍ୟାମ୍ପ ସାଇଟ୍ ଗୁଡ଼ା ହେଇଛି ସେଇପଟକୁ ଯାଉଛୁ, କାହିଁକିନା ଖୁବ୍ ଶୀଘ୍ର ଏଠିକାର ବି କିଛି ଭିଡ଼ିଓ ଆସିବାକୁ ଯାଉଛି ଆମ ଚ୍ୟାନେଲରେ, ଯାହାକି ଓଡ଼ିଆ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବାକୁ ପାଇବେ ଏବଂ ଫେସବୁକ୍ ଚ୍ୟାନେଲ୍ ଦେଖିବାକୁ ପାଇବେ। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ପୁଣି ଆଉଥରେ ଲୁଲୁଙ୍ଗ ପାଖକୁ। ଲୁଲୁଙ୍ଗର ସବୁ ଏଠି ସବୁ କ୍ୟାମ୍ପ ସାଇଟ୍ ଅଛି ଆଉ ରେସର୍ଟ ହେଇଛି, ଆଉ ରେସର୍ଟ ଗୁଡ଼ା ବୁଲିଯିବା ଟିକେ। ଆକ୍ଚୁଆଲି ଆମ ମାରାଥନ୍ ହେଉଥିଲା, ତ ମାରାଥନ୍ ତ ଭିଡ଼ିଓ ଆମର ଆସିବ ଓଡ଼ିଆ ଟ୍ରାଭେଲ୍ ଜୋନ୍ରେ। ତ ଏଟା ବି ଟିକେ ବୁଲିବାକୁ ଆସିଲୁ। ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ସବୁ ସଜା ହେଇଛି। ଏଇ ସାଇଡ଼କୁ ଆସିନଥିଲୁ ଆମେ। ନୂଆ ବର୍ଷ ପାଇଁ ସଜା ହେଇଥିଲା ନା ଖ୍ରୀଷ୍ଟମାସ ପାଇଁ ଜଣା ନାହିଁ। ଏଠି ଗୋଟେ ହେଇଛି ରିସୋର୍ଟ, ଆହୁରି ସେପଟେ ବି ହେଇଛି। ଏଟା କ'ଣ ହେଇଛି? Heaven View, unit of Heaven View, ପ୍ରକୃତି ନିବାସ। ଏଇଟା ପ୍ରକୃତି ନିବାସ ଏଇଟା ରହୁଛି। ଆହୁରି ସେପଟ ଆଗରେ ବି ହେଇଛି ପୋଖରୀ ପାଖରେ, ସେଟାକୁ ବି ଯିବା। ଏଟା ସବୁ ଦେଖିପାରୁଥିବେ, କ୍ୟାମ୍ପ ସାଇଟ୍ ହେଇଛି ରହିବା ପାଇଁ, କଟେଜ ସବୁ ଛୋଟ ଛୋଟ କଟେଜ ବି ହେଇଛି ଏପଟେ। ଆହୁରି ଆଗକୁ ଦେଖନ୍ତୁ ରାସ୍ତା କେମିତିକା ହେଇଛି। ଏଇପଟକୁ ମୁଁ ଆସିନଥିଲି। ସବୁଥର ପିଲାମାନେ ଆସନ୍ତି ଏଠି ଗାଧୋଇବା ପାଇଁ ବି, ପିଲା କିଛି ଆସନ୍ତି, ତ ମୁଁ ଆସିନଥିଲି। ଏଇଟା କିନ୍ତୁ ପୁରା ଲୁଲୁଙ୍ଗ ଅପୋଜିଟ୍ ସାଇଡ଼୍ଟା ଗୋଟେ ରହୁଛି। ଲୁଲୁଙ୍ଗ ଭିତରେ ରହୁଛି, ରାସ୍ତାଟା ଅଲଗା ରହୁଛି। ଏଟା ରାସ୍ତା ନଥିଲା, ଏବେ ରାସ୍ତା କରିଦିଆହେଇଛି ଯେହେତୁ।
ହଁ, ମାଟି ପକେଇକି ରାସ୍ତା
ପାଇଁ ସବୁ କରିଦିଆହେଇଛି ରାସ୍ତା। ବଢ଼ିଆ ଲାଗୁଛି, ପୁରା ଜଙ୍ଗଲ ଭିଉ ଆସୁଛି ନାଇଁ କି? ମୋ ସହିତ ଅଛି ଆମର ସୌମ୍ୟଜିତ ଭାଇ। ଭାଇ, ଗାଡ଼ି ଚଲାଅ ଦେଖିକି ରାସ୍ତା। ଦେଖିପାରୁଥିବ ରାସ୍ତା ଏମିତିକା ହେଇଛି। ଏପଟେ କୁଆଡ଼େ ଯାଇଛି, ନଦୀକୁ ରାସ୍ତା ଯାଇଛି, ଗାଁ ଲୋକମାନେ କରିଛନ୍ତି। ତ ଖୁବ୍ ଶୀଘ୍ର କ୍ୟାମ୍ପ ସାଇଟ୍ର ଭିଡ଼ିଓ ଆସୁଛି ଆମର ଚ୍ୟାନେଲରେ, ସେଟା ବି ଆପଣମାନେ ଦେଖିପାରିବେ। ଆଜି କେତେ ତାରିଖ? ତ ଆଜି ହେଉଛି 19 ଜାନୁଆରୀ 2025। ଭିଡ଼ିଓଟା ଟିକେ ଲେଟ୍ରେ ଆସିବ, କାହିଁକିନା ଆଗରୁ ବହୁତ ଗୁଡ଼ା ଭିଡ଼ିଓ ପେଣ୍ଡିଂ ରହିଛି, ତ ସେଥିପାଇଁ କ୍ଷମା କରିବେ। ଦେଖନ୍ତୁ, ଏମିତିକା ରାସ୍ତା ହେଇଛି। ଆଉ ମୋତେ ଏଠି ଗୋଟେ ବେଞ୍ଚ ବି ଦେଇଛନ୍ତି ଏଠି, ହେଲେ ମୋତେ କିଛି ପଦବୀ ଦେଇନାହାନ୍ତି, ସେଥିପାଇଁ ଖାଲି ବେଞ୍ଚଟା ଦେଇଛନ୍ତି। ତ ସେଇଟା ପାଇଁ ମୁଁ ଏଠି ଭିତରେ ଲୁଚେଇକି ରଖିଦେଇଛି। ମୋ ନିଜର ଗୋଟେ କାର୍ଡ଼ ବନେଇକି ଲେଖିଦେବି, ମୁଁ ଓଡ଼ିଆ ଗୋପାଳ, ମୁଁ ଓଡ଼ିଆ ଗୋପାଳ।
गजब बेइज्जती है।
ମୁଁ ସମସ୍ତ କହିବି ମୁଁ ଓଡ଼ିଆ ଗୋପାଳ।
ନା ନା, ହିନ୍ଦୀ ହିନ୍ଦୀ।
ତ ଆମେ ଗୋଟେ ଅଡ଼ୁଆରେ ପଡ଼ିଗଲେ। ଏଇପଟ ରାସ୍ତାରୁ ଆସିଲୁ, ହେଲେ ଏପଟେ ଗୋଟେ ରାସ୍ତା ହେଇଛି, ଏପଟେ ଗୋଟେ ରାସ୍ତା ହେଇଛି, କୁଆଡ଼େ ଯିବା? ଆଉ ଏଠି ଦେଖନ୍ତୁ କି ଲେଖା ହେଇଛି, JSW Cement picnic the labour choice. ଏ ରାସ୍ତାଟା ଯିବା ଆଉ ତ ଗୋଟେ କିଛି ଥିବ ଅଛି। ଚାଲ ଯିବା। ରେଡ଼ି ତ ପିଲାମାନେ? ଚାଲ ଆମେ ଯିବା ଏବେ।
ଉଠିଲା ବେଳେ ଧୂଆଁ ଫାଟିବ।
ଆଉ ଆପଣମାନେ ଦେଖୁଛନ୍ତି ଓଡ଼ିଆ ଗୋପାଳ ବ୍ଲଗ। ଆରେ, ଏଠି ଗୋଟେ କ୍ୟାମ୍ପ ସାଇଟ୍ ଅଛି, ରିସର୍ଟ କରିଦେଇଛନ୍ତି ଏଠି। ଏଠି ଆମର ହେ ଅଭିଳାଷ ଭାଇ ଆସିଥିଲେ। ଏଠି ଗୋଟେ ପାଇଖାନା କରାହେଇଛି ପୁଣି।
ମଙ୍ଗଳ କରିବ।
ଆଚ୍ଛା, ତ ଏଇଟା କାମ ଚାଲିଛି ବୋଧେ, ଡେଭଲପ୍ ହେଇଯାଇଛି, ଆଗ ଅପେକ୍ଷା ବହୁତ ହେଇସାରିଲାଣି।
ନେଚର କ୍ୟାମ୍ପ ଏଇଟା ଆ ନାମଟା।
ଶିମିଳିପାଳ ରିଟ୍ରିଟ୍ ନେଚର କ୍ୟାମ୍ପ। ଦେଖନ୍ତୁ କେତେ ବଡ଼ ଉଇ ହୁକା ଅଛି ଏଠି। ଆଉ ଏଠି ରହିଛି କ୍ୟାମ୍ପ ସାଇଟ୍ଟା, ତାପରେ ରହୁଛି ନଦୀଟା, ଯେଉଁଟା ଆମେ ଆଗରୁ ବି ସେପଟେ ଫିଷ୍ଟି କରତେ, କ୍ୟାମ୍ପିଂ କରତେ ଆସିଥିଲେ, ଏଇ ଜାଗାଟା ରହିଥିଲା।
ଚାଉଳରେ ବନା ହେଇଛି ଘର ବା।
ଏଇଟା ଲାଷ୍ଟ ପଏଣ୍ଟ ରହିଛି, ଆଉ ତାପରେ ନଦୀଟା ଅଛି ସେପଟେ।
ଏଇଟା ସେ କ୍ୟାମ୍ପଟା ଦେଖ।
ହଁ।
ଯାର କଥା କହୁଥିଲ ତମେ।
ଏଠି ଦେଖିପାରୁଥିବେ କ୍ୟାମ୍ପ ସାଇଟ୍ ରହିଛି, କ୍ୟାମ୍ପ ବି ରହିଛି, ଟେଣ୍ଟ ରହିଛି, ସବୁ ନାଇଟ୍ ଷ୍ଟେ କରିବାର ସୁବିଧା ରହିଛି। ଆଉ ଇଏ ହେଉଛି ଶିମିଳିପାଳ ରିଟ୍ରିଟ୍ ନେଚର କ୍ୟାମ୍ପ, ଲୁଲୁଙ୍ଗ, ବାରିପଦା, ମୟୂରଭଞ୍ଜ। ଦେଖିପାରୁଥିବେ ଏଠି କଣ୍ଟାକ୍ଟ ଡିଟେଲ୍ସ ବି ରହିଛି। ଅପୋଜିଟ୍ରେ ରହିଛି ନଦୀ। ଦେଖିପାରୁଥିବେ ଏମିତିକା ଏଠି କ୍ୟାମ୍ପ ସାଇଟ୍ ଅଛି, ଆଉ କଟେଜ ରହିଛି ଏଠି, କୁଟାର କଟେଜ ରହିଛି ଏପଟେ। ଆଉ ଖୁବ୍ ଶୀଘ୍ର ଆମ ଓଡ଼ିଆ ଗୋପାଳ ଚ୍ୟାନେଲରେ ଗୋଟେ ବଢ଼ିଆ ଭିଡ଼ିଓ ଆସିବାକୁ ଯାଉଛି ଏଠିକାର ପୁରା। ଆମେ ହୁଏତ ରାତିରେ ବି ରହିପାରେ ଏଠି। ଭାଇଙ୍କ ସହିତ ଏବେ କଥା ହେଇସାରିଲୁ। ସେପଟେ ଯେଉଁ ଭାଇ ଯାଉଛନ୍ତି ତାଙ୍କ ସହିତ କଥା ହେଲୁ, ସେ ବୁଲେଇକି ପୁରା ଦେଖେଇଲେ। ଏଠି ଦେଖନ୍ତୁ, ଏଠି ଛୋଟିଆ ପାହାଡ଼ ବି ଅଛି। ମାନେ ସେଇ ଯେ ନଡ଼ିଆ ଭୂତଟା ନାହିଁ ନା, ମନୁ ବୋଲି ମୋର ଗୋଟେ ଛୋଟ ବଳ ସାଙ୍ଗ, ମଦୁଆଟା ମଦ ପିଇ ଦେଖେଇଲା ରଙ୍ଗ, କହିଲା ରାତିରେ ଚଢ଼ିବି ମୁଁ ସେଇ ଛୋଟିଆ ପାହାଡ଼, ଶଳା ଏତେ କାହିଁ ଡରୁଛ, ମୋ ସାଥିରେ ବାହାର।
ଅନ୍ଧାରିଆ ବଣରେ କେଉଁ ଗୋଟେ କୋଣରେ କିଏ ଗୋଟେ କାନ୍ଦିଲା କାଇଁ କାଇଁ ହୋଇ। ମୁଁ ଡରିକି ପଚାରିଲି, କିଏ ଅଛ ସେଠି? ହେଲେ ଉତ୍ତର ମିଳିଲା ନାହିଁ। ଗୀତଟା ପୁରା ଗାଇବିନି, କଷ୍ଟ ହେଇଯିବ। ଏଠିକାର ଭ୍ୟୁ ଦେଖନ୍ତୁ, ଆସନ୍ତୁ ଟିକେ ଭ୍ୟୁ ଦେଖିବା। ଯଦି ଆପଣମାନେ ଏଠି ରହୁଛନ୍ତି ଆସିକି, ମାନେ ସକାଳ ଯେଉଁ ମର୍ଣ୍ଣିଂ ଭ୍ୟୁଟା କେମିତି ଲାଗିବ, ଟିକେ ଡ୍ରୋନ୍ ସଟ୍ରେ ଦେଖି ନିଅନ୍ତୁ। ନା କି କହୁଛ? ଡ୍ରୋନ୍ଟା ଉଡ଼ିବ ତାହେଲେ।
ଉଡ଼ିବ ଏଇନା।
ଦେଖିପାରୁଥିବେ ଇଏ ଶିମିଳିପାଳ ରିଟ୍ରିଟ୍ ନେଚର କ୍ୟାମ୍ପ।
ଏଇଠି ବୋଟିଂ ବି କରିହବ।
ବଢ଼ିଆ। ଏଟା ନା, ଏଟା ନା, ଏଟା ଗଣ୍ଡଟା, ଏଟା ଗଣ୍ଡଟା।
ସେଇଟା ତ କହୁଛି।
ଏଟା ଗଣ୍ଡଟା। ଆମେ ସେଇ ଜାଗାରେ କ୍ୟାମ୍ପିଂ କରିଥିଲେ, ଫିଷ୍ଟି ବି କରିଥିଲେ। ଦେଖନ୍ତୁ, welcome to Similipal. ଆମେ ଆସିକି ପହଞ୍ଚିଯାଇଛୁ ଗୋଟେ ବଢ଼ିଆ ଜାଗାରେ। ଦେଖନ୍ତୁ ଏପଟେ କେମିତିକା ହେଇଛି ଗଣ୍ଡଟା, ଏଟା ପୁରା ପାଣି ଭର୍ତ୍ତି ରହିଛି, ପୁରା ନୀଳ ଦେଖାଯାଉଛି। ଆଉ ମୁଁ ତ ପାଣି ଦେଖିଲେ ରହିପାରେନି, ଯେହେତୁ ଗାମୁଛା ଆଣିନି, ନ ଗାଧେଇଲେ ବି ମୁହଁ ଟିକେ ହେଲେ ବି ଧୋଇବି। ମାନେ ଜୋସରେ ମୁହଁରେ ପାଣି ମାରିଦେଲେ ପୁରା ଥଣ୍ଡା ପାଣିଆ। ମୁଁ ଅଟକି ଗଲି ସେଇପାଇଁ। ଫାଙ୍କା ଅଛି ଜାଗାଟାରେ, ସେ ପାଇଁ ପୁରା ମନ ଖୋଲିକି ପଦେ କହିପାରୁଛି ମୁଁ। ସତରେ ଭାଇ, ମାନେ ମଜା ଲାଗିଗଲା ଭିଉ। ଆଜିକା ସଣ୍ଡେଟା ଆମର ହେଇଗଲା। ହେଲେ ମୋର ଏଠି ବ୍ୟାଚ୍ରେ କିଛି ନାହିଁ, ମୁଁ ଆଉ ଥରେ ପୁରେଇ ଦିଏ ଏଟାକୁ।
ଆସିବା ଏଠିକୁ।
ଭାଇ ସହିତ କଥା ହେଇଗଲି, ଆପଣଙ୍କର ଭିଡ଼ିଓ ପ୍ରମୋଟ୍ ହେଇଯିବ। ଯେଉଁ ଆମ ଭିଡ଼ିଓ ମାନେ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଦେଖିକି ଯଦି କେବେ ପ୍ଲାନ୍ କରିବେ, ଯେମିତିକା କି ଭାଇ କହିଲେ 2000 1500 ଟଙ୍କାରେ ବି ଷ୍ଟାର୍ଟିଂ ହେଇଯାଉଛି ରହିବାଟା, ଖାଇବାଟା। ଆପଣ ଯଦି ମଟନ୍ ଖାଇବେ, ସାଦା ଖାଇବେ, ସେଇ ହିସାବରେ ପଇସା ଦେବେ, ସେଟା ଅଲଗା କଥା। ଆଉ ରାନ୍ଧିକି ବି ନିଜେ ଖାଇପାରିବେ। ଦେଖନ୍ତୁ, ଏମାନେ ହେଉଛନ୍ତି ଦେଶୀ ବଡ଼ିଗାର୍ଡ଼। ଏଠି ବି ଖାଆନ୍ତି, ସେଠି ଫିଷ୍ଟି କରତେ ଗଲେ ସେଠି ବି ଖାଆନ୍ତି। ସେଇପଟ ଭିଉଟା ଆଉ ଥରେ ଦେଖେଇ ଦେଉଛି ମୁଁ। ହଁ, କେଠି ମାଛ ଅଛି?
ମେଞ୍ଚେ ମାଛ।
ମୋ ତ ଆଖି ଖରାପ, ମାଛ ଜାଣିପାରୁନି ମୁଁ। ଆଉ ସେଠି ଜଣେ ମଉସା ନା ମାଉସୀ ଅଛନ୍ତି, ସେଇ ସିଧାରେ ଆମେ ଫିଷ୍ଟି କରିଥିଲେ। ଏବେ ଭିଡ଼ିଓଟା ଟିକେ ଖାଲି ହାଲକା ଫୁଟେଜଟା ଦେଖିଦିଅନ୍ତୁ। ଏଇଠି ଫିଷ୍ଟି କରିଥିଲେ। ଫାଷ୍ଟ ଭିଡ଼ିଓଟା ଯେଉଁମାନେ ଦେଖିଥିଲେ ଓଡ଼ିଆ ଗୋପାଳ ବ୍ଲଗ୍ ଚ୍ୟାନେଲରେ, ସେଇ ଜାଗାଟା ଏଇଟା। ମୁଁ ଏଇଠି ଆସିକି ଷ୍ଟାର୍ଟିଂ କରିଥିଲି ଭିଡ଼ିଓଟା, ହେଲା। ତ ଚାଲନ୍ତୁ, ଏଇ ଭିଡ଼ିଓଟାକୁ ମୋ ସହିତ ଅଛି ସୌମ୍ୟଜିତ ଭାଇ ଆମର, ଯେମିତି କହିଥିଲି। ତ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ। ଆଜି ବହୁତ ବଢ଼ିଆ ଲାଗିଲା, ଆଉ ଟିକେ ଭାଇଙ୍କ ସହିତ କଥା ହେଇକି ଯିବା। ତ ଆପଣମାନଙ୍କୁ ଭିଡ଼ିଓଟା, ଛୋଟିଆ ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ଯଦି ହୁଏ ତ ଏଠି ଆସିକି ରାତିରେ ରହିବା ପାଇଁ ଚାହାନ୍ତି, ବହୁତ ଲୋକଙ୍କର ଆମର ବି ସାହସ ହୁଏନି, ଜଙ୍ଗଲରେ ଯେହେତୁ ରହିବା ପାଇଁ ପଡ଼େ। ତ ତାଙ୍କର ୱାଇଫାଇ ସୁବିଧା ଅଛି, କଲ୍ ବି କରିପାରିବେ ଆପଣ, ଇଣ୍ଟରନେଟ୍ ଚଲେଇ ପାରିବେ, ଇଲେକ୍ଟ୍ରିର ବି ସୁବିଧା ଅଛି। ରୁମ୍ ଟୁର୍ଟା ଗୋଟେ ଭିଡ଼ିଓ ଆମର ଓଡ଼ିଆ ଗୋପାଳ ଚ୍ୟାନେଲରେ ଫୁଲ୍ ଆସିଯିବ ଖୁବ୍ ଶୀଘ୍ର। ଭାଇଙ୍କ ସହିତ କଥା ହେଇଛୁ, ତ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।